ନାଗମଣିକୁ ଖୋଜିବା ପାଇଁ ମୁଁ ତତେ ସାହାଯ୍ୟ କରିବି।
ତାହେଲେ ଠିକ ଅଛି, ଚାଲ ମୋ ସହିତ। ନାଗମଣି ଚୋରି କରିଥିବା ଲୋକର ସନ୍ଧାନ ମିଳିଛି। ତାକୁ ମାରିଦେଇ ନାଗମଣି କୋଉଠି ଅଛି ସେ କଥା ଜାଣିବା।
ଶିବାନୀ, ବ୍ୟସ୍ତ ହନି। ତୁ ତାକୁ ଏବେ ମାରିଦେଲେ କିଛି ବି ଲାଭ ହବନି।
ତା ବୋଲି ତାଙ୍କୁ ଆମେ ସେମିତି ଛାଡ଼ିଦବା? ତାଙ୍କୁ ସେମିତି ଛାଡ଼ି ତ ମୁଁ ବହୁତ ଭଲ ପାଉଥିବା ମୋ ନୀଳିମାକୁ ହରେଇ ଦେଇଛି। ତା ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ ଆମେ ଏମାନଙ୍କୁ ମାରିଦେବା ଦରକାର।
ଏଇଟା ନାଗଲୋକବାସୀଙ୍କର ଦୁର୍ଭାଗ୍ୟ। ଉତ୍ତେଜିତ ହେଇ ବୁଦ୍ଧି ହଜେଇ ସେମାନେ ବିପଦକୁ ଡାକି ଆଣନ୍ତି। ଶିବାନୀ, ଗୋଟେ କଥା ମନେ ରଖ, ବେଶୀ ରାଗିବା ବି ଜମା ଭଲ କଥା ନୁହଁ।
ଆମେ କିଛି ନ କରି ସେମାନଙ୍କୁ ଛାଡ଼ିଦେଲେ ନାଗମଣି ବିଷୟରେ କିଛି ବି ଜାଣିପାରିବାନି। ନାଗମଣି ଆମକୁ କେବେ ବି ମିଳିବନି।
ହଁ, ହେଲେ ଏବେ ଆମେ ରାଗରେ କିଛି କରିବା ଉଚିତ ନୁହଁ। ଥଣ୍ଡା ମନରେ ଚାଲାକି କରି ସେମାନଙ୍କ ଠାରୁ ଆମେ ନାଗମଣି କୋଉଠି ଅଛି ସେମାନେ ସନ୍ଦେହ ନ କଲା ଭଳି ଜାଣିବାକୁ ପଡ଼ିବ।
ଏଇଟା କେମିତି ସମ୍ଭବ?
ସେ କାମଟା ମୋ ଉପରେ ଛାଡ଼ିଦେ, ସେ କାମ ମୁଁ କରିବି।
ଅମୃତା, ଏ କାମ ତମେ କରିପାରିବ?
ମୋ ଉପରେ ଭରସା ଅଛି ନା? ମୋ ଉପରେ ବିଶ୍ୱାସ ଥିଲେ ମୋ ହାତରେ ହାତ ମିଶା। ତୁ ଏବେ ଜମା ଚିନ୍ତା କରନି ଶିବାନୀ। ଆମ ଦି ଜଣଙ୍କର ଶକ୍ତି ଏବେ ଏକ। ନିଶ୍ଚୟ ନାଗମଣି କୋଉଠି ଅଛି ଖୋଜି ସାରି ସେ ଦୁଷ୍ଟଙ୍କ ଉପରେ ପ୍ରତିଶୋଧ ନବା ଆମେ।
ଶଙ୍କର ଜୟ ଜୟ ଶଙ୍କର, ଶଙ୍କର ଜୟ ଜୟ ଶଙ୍କର, ଶଙ୍କର ଜୟ ଜୟ ଶଙ୍କର।
ଯା ହଉ, ଆଦିଶେଷକୁ ରକ୍ଷା କରିଦେଲୁ ଶିବାନୀ। ତାକୁ ତୁ ବିପଦରୁ ବଞ୍ଚେଇ ଦେଇଛୁ, ବିଜୟୀ ହେଇଛୁ ତୁ।
ସବୁ ଆପଣଙ୍କ ଆଶୀର୍ବାଦ ନାଗମାତା। ଆପଣ ଦେଇଥିବା ଏ କଙ୍କଣ ଦ୍ୱାରା ଏସବୁ ସମ୍ଭବ ହେଇପାରିଲା। କେବଳ ସେତିକି ନୁହେଁ ନାଗମାତା, ଏ କଙ୍କଣର ଶକ୍ତି ଦ୍ୱାରା ନାଗମଣିକୁ ଚୋରି କରିଥିବା ଏବଂ ନୀଳିମାକୁ ମାରିଥିବା ଲୋକର ସନ୍ଧାନ ମିଳିପାରିଛି।
କଣ କହୁଛୁ ଶିବାନୀ? ନାଗମଣି ଚୋରି କରିଥିବା ଲୋକର ସନ୍ଧାନ ପାଇଛୁ?
କେବଳ ନାଗମଣି ନୁହେଁ ନାଗମାତା, ନାଗମଣି ରହିଥିବା ଜାଗାର ବି ସନ୍ଧାନ ମିଳିଯାଇଛି ନାଗମାତା।
ଭଲ ଖବର ଦେଇଛୁ ମତେ ଶିବାନୀ। ଏ କଥା ଆମ ନାଗ ଲୋକବାସୀ ଶୁଣିଲେ ଖୁସି ହେଇଯିବେ। ଏତେ ବର୍ଷ ଧରି ଦୁଃଖରେ ବୁଡ଼ି ରହିଥିବା ନାଗ ଲୋକବାସୀଙ୍କୁ ତୁ ଆଜି ସନ୍ତୋଷଜନକ ସମ୍ବାଦ ଦେଇ ଆମକୁ ଖୁସି କରିଦେଇଛୁ।
ସତରେ ନାଗମାତା?
ନାଗମଣି ସୋମବାରରୁ ଶୁକ୍ରବାର ରାତି 9:30ରେ କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।